ନୂଆ ନୂଆ ଅପଡେଟ୍ ସାମ୍ନାକୁ ଆସୁଛି ଏବଂ ଅପଡେଟ୍ କହୁଛି ବଡ଼ସାହିରେ ବିଜେପିର ପ୍ରାର୍ଥୀ ଆଗୁଆ ରହୁଛନ୍ତି, ଏମ୍ପିରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗୁଆ ରହୁଛନ୍ତି। ବଡ଼ସାହିରୁ ଇଏ ତଥ୍ୟ ଆସୁଛି ଏବଂ ତା ସହିତ ଝାରସୁଗୁଡ଼ା ଓ ବ୍ରଜରାଜନଗରର ଯେଉଁ ତଥ୍ୟ ଆସୁଛି, ଝାରସୁଗୁଡ଼ାରେ ବିଜେଡି ପ୍ରାର୍ଥୀ ଆଗୁଆ, ବ୍ରଜରାଜନଗରରେ ବିଜେଡି ପ୍ରାର୍ଥୀ ଆଗୁଆ। ମନୋରଞ୍ଜନ, ବିଜେଡି ଆଉ କଂଗ୍ରେସ ଆମର ଯିଏ ପ୍ରତିନିଧିମାନେ ରହିଛନ୍ତି, ଯେଉଁମାନେ ପଲିଟିକାଲ ପାର୍ଟିରୁ ସାଙ୍ଗେ ଆମକୁ ରିପୋର୍ଟ ଦିଅନ୍ତି, ଜ୍ୟୋତି ପ୍ରକାଶ ଦାସ ଏବଂ ମୌସୁମୀ ମହାନ୍ତି ଆମ ସହିତ ଅଛନ୍ତି। ଗୋଟିଏ ପଟରୁ ବେଶ ଭଲ ଖବର ଆସୁଛି ବିଜୁ ଜନତା ଦଳ କ୍ୟାମ୍ପରୁ, ଆଉ ଗୋଟିଏ ପଟରୁ ସମ୍ପୂର୍ଣ୍ଣ ନୈରାଶ୍ୟଜନକ ଖବର ମୌସୁମୀ ମହାନ୍ତିଙ୍କର। ଜ୍ୟୋତି ପ୍ରକାଶ, ଅର୍ଲି ଟ୍ରେଣ୍ଡ କହୁଛି ଯେ ଓଡ଼ିଶାରେ ବିଜୁ ଜନତା ଦଳ ଯଥେଷ୍ଟ ଆଗୁଆ ଅଛି, 56ଟି ଆସନ ଭିତରୁ 44ଟିରେ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି।
ହଁ, ଜ୍ୟୋତି ପ୍ରକାଶଙ୍କ ପାଖକୁ ଯିବା ପୂର୍ବରୁ କେବଳ ଏତିକି ଆମ ଦର୍ଶକମାନଙ୍କୁ କହିଦେବା ଯେ ଯଦି ଏଇ ଟ୍ରେଣ୍ଡ କଣ୍ଟିନ୍ୟୁ କରେ, ତାହେଲେ ଏକ୍ଜିଟ୍ ପୋଲ୍ ଯାହା ସମ୍ବାଦ ଆଉ କନକ ପକ୍ଷରୁ କରାଯାଇଥିଲା ବୋଧ ହୁଏ ସତ ହେବା ପାଇଁ ଯାଉଛି। ହୁଏତ ଅଧିକରୁ ଅଧିକ ଆସନରେ ବିଜୁ ଜନତା ଦଳ ଜିତିପାରେ। ଏବଂ ଏଠି ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବା, ଯେଉଁ ପ୍ରକାର କ୍ୟାମ୍ପେନ୍ ଷ୍ଟ୍ରାଟେଜି ଥିଲା ଭାରତୀୟ ଜନତା ପାର୍ଟିର, ଏଇ କ୍ୟାମ୍ପେନ୍ ଷ୍ଟ୍ରାଟେଜି ବହୁ ମାତ୍ରାରେ ଲୋକଙ୍କୁ ପ୍ରଭାବିତ କରିପାରି ନାହିଁ ବିଧାନସଭା କ୍ଷେତ୍ରରେ। ଯେପରି ଆପଣ ଦେଖୁଛନ୍ତି, ବିଜୁ ଜନତା ଦଳ 44ଟି ଜାଗାରେ ଆଗୁଆ ଥିଲାବେଳେ ବିଜେପି 9ଟି ଜାଗାରେ ଆଗୁଆ ରହିଛି। ଅର୍ଥାତ୍ ଯେଉଁ ପ୍ରକାର ହାଇ ପ୍ରୋଫାଇଲ୍ କ୍ୟାମ୍ପେନ୍ ଆମେ ଦେଖୁଥିଲେ ଯେ କଡ଼ା ଟକ୍କର ହେବ, କଡ଼ା ଟକ୍କରର ସ୍ଥିତି ବର୍ତ୍ତମାନ ନାହିଁ। ଆଉ ବିଧାନସଭା କ୍ଷେତ୍ରରେ ଏକପାଖିଆ ଭୋଟ ହେଲା ଭଳି ଲାଗୁଛି। ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ସେଇଭଳି ଏକ ଟ୍ରେଣ୍ଡ ତିଆରି ହେଉଛି। ତ ବଡ଼ କଥା ହେଉଛି ଯେ ଏ ଭୋଟ ଆମକୁ ଶିକ୍ଷା ଦେଉଛି ଯେ କିଭଳି ଭାବରେ ଲୋକଙ୍କ ମନକୁ ପ୍ରଭାବିତ କରାଯାଇପାରେ ଏବଂ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ଏ ସମ୍ପର୍କରେ କ'ଣ ହେବା ଦରକାର। ଏହା ମଧ୍ୟ ଗୋଟେ ବହୁତ ବଡ଼ ଲର୍ଣ୍ଣିଂ ପଏଣ୍ଟ। ଏତେ ବଡ଼ ଏକ୍ସରସାଇଜ, ମିଶନ 120ର କଥା ଆମେ କହୁଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ଓଡ଼ିଶା ଆସୁଥିଲେ। ଏଥର ଯେକୌଣସି ମତେ ପରିବର୍ତ୍ତନର ଆହ୍ୱାନ ଦେଇ ସରକାରକୁ ଆସିବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଥିଲା, କିନ୍ତୁ ଟ୍ରେଣ୍ଡ ଭିନ୍ନ କଥା କହୁଛି ଯେ ଆଗକୁ ନୂଆ ରଣକୌଶଳର ଆବଶ୍ୟକତା ଅଛି। ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଏ ପ୍ରକାର ଗୋଟିଏ ଟ୍ରେଣ୍ଡ ଆସୁଛି।
ଏବଂ ସିମୁଳିଆର ଟ୍ରେଣ୍ଡ ଆସିଛି। ସିମୁଳିଆ କହୁଛି ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ଅଛନ୍ତି, ବିଜେପି ପ୍ରାର୍ଥୀ ଦ୍ୱିତୀୟରେ ଅଛନ୍ତି, କଂଗ୍ରେସ ପ୍ରାର୍ଥୀଙ୍କର ପ୍ରଦର୍ଶନ ବେଶ ଖରାପ ରହିଛି। ଜ୍ୟୋତି ପ୍ରକାଶଙ୍କଠାରୁ ଜାଣିବାକୁ ଚାହିଁବା। ଜ୍ୟୋତି ପ୍ରକାଶ, ମାହୋଲ ବର୍ତ୍ତମାନ ସମୟରେ ଯାହା ବନୁଛି ଟ୍ରେଣ୍ଡ ଅନୁସାରେ,
ଏ ଯୋଉ ଟ୍ରେଣ୍ଡ ଆପଣ ଦଉଛନ୍ତି ସ୍ୱୟଂ ପ୍ରକାଶ, ଗୋଟିଏ କଥା ସ୍ପଷ୍ଟ ହେଉଛି, ସବୁ ସ୍ଥାନରେ, ଅଧିକାଂଶ ସ୍ଥାନରେ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନରେ ରହିଛି।
ଏକ୍ଜାକ୍ଟଲି, ବିଜେଡି ବିଜେପି ଭିତରେ ଫାଇଟ୍ ହେଇଛି।
ଯୋଉ ସ୍ଥାନରେ କଂଗ୍ରେସ ଥିଲା, ସେହି ସ୍ଥାନକୁ ଭାରତୀୟ ଜନତା ପାର୍ଟି ଆସିଯାଇଛି। 2 ନମ୍ବର ସ୍ଥାନରେ କଂଗ୍ରେସ ବିଜୁ ଜନତା ଦଳ ସହିତ ପ୍ରତିଦ୍ୱନ୍ଦିତା କରୁଛି ଭାରତୀୟ ଜନତା ପାର୍ଟି।
ଏବଂ ମନୋରଞ୍ଜନ, କେବଳ ଗୋଟିଏ ଷ୍ଟାଟିଷ୍ଟିକ୍ସ, ବିଜେପି ଆଉ ବିଜେଡି ଭିତରେ 2014ରେ 44ଟି ଆସନରେ ଡାଇରେକ୍ଟ ଫାଇଟ୍ ହେଇଥିଲା। 2014ରେ 44ଟି ଆସନରେ ବିଜେପି 2 ନମ୍ବର ସ୍ଥାନରେ ଥିଲା, ବିଜେଡି 1 ନମ୍ବର ସ୍ଥାନରେ ଥିଲା। ଯୋଉଠି ବିଜେଡି ଆଉ କଂଗ୍ରେସ ଭିତରେ 89ଟି ଆସନ ଥିଲା, 89, 89, ଯୋଉଠି ବିଜେଡି ଆଉ କଂଗ୍ରେସ ଭିତରେ ଫାଇଟ୍ ହେଇଥିଲା। ଆମ ପ୍ରେଡିକ୍ସନ କହିଥିଲା 110ଟି ଆସନରେ ବିଜେଡି ଆଉ ବିଜେପି ଭିତରେ ଫାଇଟ୍ ହବ।
ସିଧାସଳଖ ପ୍ରତିଦ୍ୱନ୍ଦିତା ହେବ।
ଏକ୍ଜାକ୍ଟଲି।
ଓକେ, ଏଇ ଟ୍ରେଣ୍ଡ ଆସୁଛି ଯେ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ଭାବରେ ନିଜକୁ ନୂଆ ପରିଚୟ ପାଇବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟି।
ଓକେ, ଜ୍ୟୋତି ପ୍ରକାଶଙ୍କ ପାଖକୁ ଯିବା। ଜ୍ୟୋତି ପ୍ରକାଶ, ଟ୍ରେଣ୍ଡ ଅନୁସାରେ ବିଜେଡିର ମାହୋଲ ସରଗରମ ହେଉଛି କି କାର୍ଯ୍ୟାଳୟ ସମ୍ମୁଖରେ?
ନିଶ୍ଚିତ ଭାବରେ ସ୍ୱୟଂ ପ୍ରକାଶ, ଯେତେବେଳେ ଇନିସିଆଲି ଟ୍ରେଣ୍ଡ ଆସୁଛି, ଯେତେବେଳେ ବିଜୁ ଜନତା ଦଳ 44 ସିଟ୍ ମଧ୍ୟ ବର୍ତ୍ତମାନ ଆଗରେ ରହିଛି, ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ରହୁଛି। ଇଏ ହେଉଛି ବିଜୁ ଜନତା ଦଳ କାର୍ଯ୍ୟାଳୟର ମାହୋଲ। ଦେଖିପାରୁଥିବେ, ପ୍ରସ୍ତୁତ ହେଇସାରିଛି ମଞ୍ଚ ପ୍ରସ୍ତୁତ। ପୂର୍ବରୁ ଆମେ ବି ଆପଣଙ୍କୁ ଦେଖେଇଥିଲୁ ଭିଜୁଆଲ, କିଭଳି ଭାବରେ ଟେଣ୍ଟ ପ୍ରସ୍ତୁତ କରାଯାଉଥିଲା, କିନ୍ତୁ ମଞ୍ଚ ପ୍ରସ୍ତୁତ ସରିଛି। ଅନ୍ୟପଟେ ମ୍ୟୁଜିକ ମଧ୍ୟ ଆସି ପହଞ୍ଚାଇଲାଣି, ଢୋଲ ରୋଷଣୀ ମଧ୍ୟ ପହଞ୍ଚାଇଲାଣି। ଆଉ କିଛି ସମୟ ପରେ ମଧ୍ୟ ଚଳଚଞ୍ଚଳ ହବ। ଆଉ କିଛି ନେତା ମଧ୍ୟ ଆସି ପହଞ୍ଚିଲେ, ବିଜୁ ଛାତ୍ର ଜନତା ଦଳ, ତା ସହିତ ଯୁବ ଜନତା ଦଳ କିଛି କର୍ମକର୍ତ୍ତା ଆସୁଛନ୍ତି। ଇଏ ଦେଖୁଛନ୍ତି, ଧୀରେ ଧୀରେ ମଧ୍ୟ ବାଜା ବାଜୁଛି, ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ବିଜୁ ଜନତା ଦଳ ଶିବିରରେ ଉତ୍ସାହ ଦେଖାଦେଉଛି। ଏଇଥିପାଇଁ ଯେତେବେଳେ ବିଜୁ ଜନତା ଦଳ ଆଗରେ ରହୁଛି, ସିଟ୍ ସଂଖ୍ୟା ଯେତେବେଳେ ବିଜୁ ଜନତା ଦଳର ଆଗରେ ରହୁଛି, ନିଶ୍ଚିତ ଭାବରେ ଇଏ ସାପ ସିଡ଼ିର ଖେଳ ଚାଲିବ ଏବଂ ଆଉ 2-3 ଘଣ୍ଟା ପରେ ମଧ୍ୟ ସ୍ଥିତି ସମ୍ପୂର୍ଣ୍ଣ ହେଇଯିବ। ପ୍ରକୃତରେ ବିଜୁ ଜନତା ଦଳ କେତେ ସିଟ୍ ପାଉଛି, ନେତା ଯୋଉ ଦମ୍ଭୋକ୍ତି ଦେଖାଉଥିଲେ, ନେତାଙ୍କର ଆକଳନ ଯାହା ଥିଲା, ଏ ଆକଳନଠୁ ଅଧିକ ରହୁଛି କି, ଏ ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଯାହା ଅପଡେଟ୍ ରହିଛି, ଭୁବନେଶ୍ୱର ମଧ୍ୟ ବିଜୁ ଜନତା ଦଳ ପ୍ରାର୍ଥୀ ମଧ୍ୟ ଆଗରେ ରହିଛନ୍ତି। ଉତ୍ତର ଯଦି କଥା କହିବା, ସୁଶାନ୍ତ ରାଉତ ମଧ୍ୟ ଆଗରେ ରହିଛନ୍ତି, ତା ସହିତ ମଧ୍ୟରେ ମଧ୍ୟ ରହିଛନ୍ତି ଅନନ୍ତ ନାରାୟଣ ଜେନା, ତା ସହିତ ଜୟଦେବରେ ମଧ୍ୟ ରହିଛନ୍ତି ଅରବିନ୍ଦ ଢାଲି ଅଛନ୍ତି, ଜଟଣୀରେ ମଧ୍ୟ ବିଜେଡି ଆଗରେ ରହିଛି, ତା ସହିତ ମଧ୍ୟ ଖୋର୍ଦ୍ଧାରେ ଜିତୁ ମିଶ୍ର ଆଗରେ ରହିଛନ୍ତି। ଇଏ ମାହୋଲ ଦେଖୁଛନ୍ତି ଆପଣ ଯେ ଢୋଲ ବାଜୁଛି, ତୁଙ୍ଗ ନେତା ମଧ୍ୟ ଆସୁଛନ୍ତି। କିଛି କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା।
ଜ୍ୟୋତି ପ୍ରକାଶ, ଆମେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବୁ। ଯୋଉ ଟ୍ରେଣ୍ଡ ଆସୁଛି, ଅନୁଭବ ମହାନ୍ତି ଆଗରେ ଅଛନ୍ତି କେନ୍ଦ୍ରାପଡ଼ାରେ, ବୈଜୟନ୍ତ ପଣ୍ଡା ପଛରେ ଅଛନ୍ତି। ଯୋଉ ଟ୍ରେଣ୍ଡ, ଅର୍ଲି ଟ୍ରେଣ୍ଡ ଆସିବା ପାଇଁ ଆସୁଛି ଆମ ପାଖକୁ, ମହମ୍ମଦ ମୁକିମ ଆଗରେ ଅଛନ୍ତି କଟକରେ ଏବଂ ଅନୁଭବ ମହାନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ଆଗରେ ଅଛନ୍ତି। କେନ୍ଦ୍ରାପଡ଼ା ହେଉଛି ବହୁ ଚର୍ଚ୍ଚିତ ଆସନ, ଯେଉଁ ଆସନକୁ ନେଇ ବହୁ ପ୍ରକାରର ତର୍କ ଚାଲିଛି, ବିତର୍କ ଚାଲିଛି, ବିବାଦ ଚାଲିଛି ଏବଂ ଏକ୍ଜିଟ୍ ପୋଲ୍ର ରିପୋର୍ଟ କହୁଥିଲା ଅନୁଭବ ମହାନ୍ତି ଏଠୁ ଜିତିବେ ବୋଲି। ବୈଜୟନ୍ତ ପଣ୍ଡା ଏବଂ ଅନୁଭବ ମହାନ୍ତିଙ୍କର ଏଇ ଯେଉଁ ପ୍ରତିଦ୍ୱନ୍ଦିତା, ଏହାକୁ ନେଇ ସାରା ଓଡ଼ିଶା ଚାହିଁ ରହିଛି ଉତ୍କଣ୍ଠାର ସହିତ ଯେ କେନ୍ଦ୍ରାପଡ଼ା ଆସନରେ କାହାର ବିଜୟ ହେଉଛି। କିନ୍ତୁ ଅର୍ଲି ଟ୍ରେଣ୍ଡ କହୁଛି ବର୍ତ୍ତମାନ ସୁଦ୍ଧା ଅନୁଭବ ମହାନ୍ତି ଆଗରେ ଅଛନ୍ତି।
ଏବଂ ପ୍ରକାଶ ମିଶ୍ରଙ୍କ ବାବଦରେ ତଥ୍ୟ ସାମ୍ନାକୁ ଆସୁଛି। ପ୍ରକାଶ ମିଶ୍ର ବର୍ତ୍ତମାନ ସମୟରେ ଆଗୁଆ ଅଛନ୍ତି, ଭର୍ତ୍ତୃହରି ମହତାବ ପଛୁଆ ଅଛନ୍ତି। କଳାହାଣ୍ଡି ଆସନ କଥା ଯଦି ନଜର ପକାଇବା, କଳାହାଣ୍ଡି ଲୋକସଭା ଆସନ କଥା, ବର୍ତ୍ତମାନ ସମୟରେ ବସନ୍ତ ପଣ୍ଡା ପଛୁଆ ରହିଛନ୍ତି। ବସନ୍ତ ପଣ୍ଡା ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖାର ସଭାପତି, କଳାହାଣ୍ଡି ଲୋକସଭା ଆସନରୁ ପ୍ରତିଦ୍ୱନ୍ଦିତା କରୁଥିଲେ, ସେ ବର୍ତ୍ତମାନ ସମୟରେ ପଛୁଆ ଅଛନ୍ତି। କିଛି ସମୟ ପୂର୍ବରୁ ପ୍ରକାଶ ମିଶ୍ରଙ୍କ ବାବଦରେ ତଥ୍ୟ ଯାହା ସାମ୍ନାକୁ ଆସିଲା, ପ୍ରକାଶ ମିଶ୍ର ଆଗୁଆ ଅଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ମନୋରଞ୍ଜନ, ଭର୍ତ୍ତୃହରି ମହତାବ ପଛୁଆ ଅଛନ୍ତି। କିନ୍ତୁ କୋଉ ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରୁ ଏହି ତଥ୍ୟ ଆସିଛି ତାହା ଗୁରୁତ୍ୱପୂର୍ଣ୍ଣ, କାରଣ କିଛି ସ୍ଥାନରେ ଆମେ ଦେଖୁଥିଲେ ଭାରତୀୟ ଜନତା ପାର୍ଟିର ପଲ୍ଲା ଭାରି ରହିଥିଲା ଏବଂ କିଛି ସ୍ଥାନରେ ବିଜୁ ଜନତା ଦଳର ପଲ୍ଲା ଥିଲା। ତ କୋଉ ଆସନ ବାବଦରେ ବର୍ତ୍ତମାନ ତଥ୍ୟ ଗୁଡ଼ିକ ଆସୁଛି ତାହା ଗୁରୁତ୍ୱପୂର୍ଣ୍ଣ।